କେନ୍ଦୁଝର ଜିଲ୍ଲା ଘଷିପୁରା ବ୍ଲକ କେଶଦୁରାପାଳର ଆରାଧ୍ୟ ଠାକୁର ଦଧିବାମନଜୀଉ ମନ୍ଦିରର ଦଧିନଉତି ରତ୍ନମୁଦକରଣ ନୀତି 3 ଦିନ ଧରି ଅନୁଷ୍ଠିତ ହୋଇଛି। ସବୁ ରୀତିନୀତି ସହ ହୋମଯଜ୍ଞ ଆଦି ପୂଜକଙ୍କ ଦ୍ୱାରା କରାଯାଇଛି। ଏଥିରେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ପ୍ରତ୍ୟେକ ଦିନ ସାମିଲ ହେଉଥିଲେ। ଘଷିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ବିଡିଓ ମାନସ ରଞ୍ଜନ ସାମଲ, ତହସିଲଦାର ନୀଳକଣ୍ଠ ବେହେରା ପ୍ରମୁଖ ସାମିଲ ହୋଇ ଆଶିଷ ନେଇଥିଲେ।
କେଶଦୁରାପାଳ ଜଗନ୍ନାଥ ମନ୍ଦିରର ଆଜି ଦଧିନଉତି ମରୁଛି। ଆମ ଅଞ୍ଚଳର ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଏ କେଶଦୁରାପାଳରେ ଦୀର୍ଘ ଦିନ ଧରି ଏଠି ଠାକୁର ପୂଜା ପାଉଛନ୍ତି। କାହିଁ ରାଜୁଡ଼ା ସମୟରୁ ଏଠି ଠାକୁରଙ୍କ ପୂଜା ଚାଲିଛି। ଜନସାଧାରଣଙ୍କ ସହଯୋଗରେ ଏଠି ଗୋଟେ ଭବ୍ୟ ମନ୍ଦିରର ନିର୍ମାଣ ଆରମ୍ଭ ହୋଇଛି ଏବଂ ଆଜି ଦଧିନଉତି ମରୁଛି। ଆଗାମୀ ଦିନରେ ମନ୍ଦିର ଏକ ସୁନ୍ଦର ମନ୍ଦିର ହିସାବରେ ରୂପାନ୍ତରୀକରଣ ହେଉଛି ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ଜନସାଧାରଣ ଗାଁ ସାରା ନୁହେଁ, ଏଇ ଆଖପାଖ 2-3ଟା ପଞ୍ଚାୟତର ଲୋକମାନେ ସମସ୍ତେ ଏଠି ସାମିଲ ଅଛନ୍ତି।
ଏତିକି ଯେ ମହାପ୍ରଭୁଙ୍କର ଇଚ୍ଛା, ଚତୁର୍ଦ୍ଧା ମୂର୍ତ୍ତି ବହୁତ ଦିନ ହେଲା ଏଠି ପଡ଼ିକି ଥିଲେ। ଦୀର୍ଘ 220 ବର୍ଷର ପୁରୁଣା ମନ୍ଦିର ଇଏ ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ, ଆଜି ଭାଙ୍ଗି ଯାଇଛି। ଆମେ ଗାଁ ଲୋକ ସମସ୍ତେ, ଏ ଅଞ୍ଚଳବାସୀ ସମସ୍ତଙ୍କ ବଦାନ୍ୟତାରେ ଆଜି ଚାଲିଛି ଏ କାର୍ଯ୍ୟକ୍ରମ, ସମସ୍ତଙ୍କର ସହଯୋଗ ରହିଛି। ଆଜି ପୂରଣ ହେବାକୁ ଯାଉଛି ଦଧିନଉତି। ଆଶା ରଖିବି ପ୍ରଭୁ ଦଧିବାମନଜୀଉଙ୍କ ନିକଟରେ ମନ୍ଦିରକୁ ଶୀଘ୍ର ପୂର୍ଣ୍ଣାଙ୍ଗ କରିବେ ଏବଂ ସମସ୍ତଙ୍କର ସଦିଚ୍ଛା ରହିବ। ଆନନ୍ଦ ଏକବାର ହରି ବୋଲ।
ବିଶାଳ ଇତିହାସର ଆମେ ସମସ୍ତେ ଆଜି ସାକ୍ଷୀ କି ଆମର ଉତ୍ତର ପିଢ଼ିକୁ ଆମେ ଜବାବ ଦେବୁ କି 200 ବର୍ଷର ମନ୍ଦିର ଏ ପର୍ଯ୍ୟନ୍ତ ପ୍ରଚେଷ୍ଟା ଶତଚେଷ୍ଟା କରିବା ପରେ ମଧ୍ୟ ସମ୍ଭବ ହୋଇପାରିନଥିଲା। ଏ ଯୁବପିଢ଼ିମାନେ ଚେଷ୍ଟା କରିକିରି ମୋର ଗୁରୁଜନମାନଙ୍କର ଦାୟିତ୍ୱ ଜ୍ଞାନକୁ ଦେଖିକିରି, ତାଙ୍କର ଉପଦେଶକୁ ସଳାଖ ଉପରେ ରଖିକିରି ଚେଷ୍ଟା କଲେ କି ଏ ମନ୍ଦିରକୁ ପୁନର୍ଗଠନ କରିବା ପାଇଁ। ଆଜି ସେ ମନ୍ଦିରର ପୂର୍ଣ୍ଣାଙ୍ଗୀକରଣ ହେଉଛି। ସମସ୍ତ କେଶଦୁରାପାଳବାସୀ ଉତ୍ସବ ମୁଖର ହୋଇଯାଇଛି।
ଆଜି ଆମର କେଶଦୁରାପାଳ ଦଧିବାମନଜୀଙ୍କର ରତ୍ନମୁଦ କାର୍ଯ୍ୟକ୍ରମ ଚାଲିଛି। ଏଠି ଆମେ ସମସ୍ତେ ଗ୍ରାମବାସୀ, SHG member ସମସ୍ତେ ଆସିକି ଗାଁର ପ୍ରତ୍ୟେକ 2-3ଟି ପଞ୍ଚାୟତର ଲୋକମାନେ ଏଠି ଏକାଠି ହେଇଛନ୍ତି। ରତ୍ନମୁଦ କାମ ଖୁବ୍ ସୁରୁଖୁରୁରେ ଚାଲିଛି। ଆମ ସମସ୍ତେ, ଆମ ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ ଏ କାମ ବହୁତ ସୁରୁଖୁରୁରେ ଚାଲୁଛି। ଆମେ ଏଥିପାଇଁ ସମସ୍ତେ ଆନନ୍ଦିତ।
ଏଥିରେ ମନ୍ଦିର କମିଟିର ସମସ୍ତ ସଦସ୍ୟ, ଗ୍ରାମବାସୀ ଓ ଆଖପାଖର ବହୁ ଜନସାଧାରଣ ସହଯୋଗ କରିଥିଲେ। ମନ୍ଦିର କମିଟି ପକ୍ଷରୁ 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ସହ ଓଡ଼ିଆ ଡ଼୍ରାଇଭର ମହାସଂଘ ତରଫରୁ ଟଙ୍କ ତୋରାଣୀ ବ୍ୟବସ୍ଥା କରାଯାଇଥିଲା। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।